ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଟିକିଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବେହାଲ ହୋଇଯାଉଛି। ଟିକିଏ ବର୍ଷା ହେବା ମାତ୍ରାରେ ଇସ୍କନ ଆଗରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ମୁକୁଳା ଡ୍ରେନ୍ ପଡ଼ିଛି, କେଉଁଠି ଖାଲଖମା ରହୁଛି, କେଉଁଠି କାମ ରାସ୍ତାର ସରୁନାହିଁ, ତାକୁ ନେଇ ଏବେ ଚିନ୍ତା ବଢ଼ୁଛି। ପୂର୍ବ ସରକାରକୁ ଏହା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟାର୍ଗେଟ କରିଛନ୍ତି। ଗତକାଲି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ପ୍ରକୃତ ସ୍ମାର୍ଟ ସିଟି କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 13 ଏପ୍ରିଲ 1948ରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱରର ଶିଳାନ୍ୟାସ କରିଥିଲେ। 1948ରେ ଯେତେବେଳେ ଭୁବନେଶ୍ୱର ଗଠନ ହୋଇଥିଲା, ସେତେବେଳେ 10,000 ଲୋକଙ୍କୁ ନେଇ ସହରଟି ଗଢ଼ି ଉଠିଥିଲା ବା ଆମ ଭୁବନେଶ୍ୱର ଗଢ଼ି ଉଠିଥିଲା। ଏବେ ଏହାର ଜନସଂଖ୍ୟା 15ରୁ 20 ଲକ୍ଷରେ ପହଞ୍ଚିଗଲାଣି। ସେତେବେଳେ ସହର ଯାହା ଚାକଚକ୍ୟ ନଥିଲା, ଏବେ କିନ୍ତୁ ସହରରେ ବିରାଟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏକ ନମ୍ବର ରହିଥିଲା, ହେଲେ ପ୍ରକୃତରେ ଏହା ସ୍ମାର୍ଟ ସିଟି ହୋଇପାରିଛି କି ବୋଲି ପ୍ରଶ୍ନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏପରି ପ୍ରଶ୍ନ କରିବା ପଛରେ କିଛି କାରଣ ବି ରହିଛି। ତେବେ ତା ଭିତରୁ ଆସନ୍ତୁ କିଛି କାରଣ ଉପରେ ପ୍ରଥମେ ନଜର ପକାଇବା। କାରଣ ଭିତରୁ ପ୍ରଥମ କାରଣଟି ହେଉଛି, ବର୍ଷା ହେଲେ ରାଜଧାନୀର ଅବସ୍ଥା ବେହାଲ ହୋଇପଡ଼ୁଛି। ଟିକିଏ ବର୍ଷା ହେବା ମାତ୍ରେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହୁଛି। ଇସ୍କନ ମନ୍ଦିର ଆଗରେ ଯେଉଁ ପାଣି ଜମି ରୁହେ ବା ଟିକିଏ ବର୍ଷା ହେବା ପରେ ଇସ୍କନ ମନ୍ଦିର ଆଗରେ ଯେଉଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ପାଣି ଜମି ରୁହେ, ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହା ହେଉଛି ଗୋଟିଏ ବଡ଼ ଉଦାହରଣ। ଇସ୍କନ ମନ୍ଦିର ଆଗରେ ପ୍ରତିବର୍ଷ ଯେତେବେଳେ ବନ୍ୟା ହୁଏ, ବର୍ଷା ହୁଏ, ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଏ ଇସ୍କନ ମନ୍ଦିର ଆଗରେ। ଆଉ ଏବେ ବି ରାଜଧାନୀରେ ଅନେକ ଡ୍ରେନ୍ ଏମିତି ରହିଛି, ଯେଉଁ ଡ୍ରେନ୍ ଗୁଡ଼ିକ ମୁକୁଳା ପଡ଼ିଛି। ମୁକୁଳା ଡ୍ରେନ୍କୁ ରହି ରାଜଧାନୀ ବାସିନ୍ଦା ମଧ୍ୟ ଆକ୍ତାମାକ୍ତା ହେଉଛନ୍ତି। ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ମଧ୍ୟ ଯାଇଥିବାର ନଜିର ମଧ୍ୟ ରହିଛି। ଆପଣଙ୍କର ମନେ ଥିବ ଯେ ମୁକୁଳା ଡ୍ରେନ୍ରେ ପଡ଼ି ଛୋଟ ଛୋଟ ଶିଶୁଙ୍କର ମଧ୍ୟ ପୂର୍ବରୁ ମୃତ୍ୟୁ ଘଟିଥିବା ନଜିର ରହିଛି। ଆଉ ଏବେ ବି ରାଜଧାନୀର ଅନେକ ପ୍ରମୁଖ ରାସ୍ତା ଖାଲ ଖମାରେ ଭର୍ତ୍ତି ରହିଛି। ରାସ୍ତା କଥା ରାଜଧାନୀରେ ଯଦି ଆମେ ଦେଖିବା, ଅଧିକାଂଶ ରାସ୍ତା ଏମିତି ବି ରହିଛି, ସେ ଜାତୀୟ ରାଜପଥ ହେଉ ବା ସହର ଭିତରେ ରହିଥିବା ରାସ୍ତା ଗୁଡ଼ିକର ଅବସ୍ଥା ଯଦି ଆମେ ଦେଖିବା, ଖାଲ ଖମାରେ ଭର୍ତ୍ତି ହୋଇ ରହିଥିବା ଅନେକ ରାସ୍ତା ରହିଛି ରାଜଧାନୀ ଭୁବନେଶ୍ୱରରେ। ତେଣୁ ସ୍ମାର୍ଟ ସିଟିର ଏ କି ଚିତ୍ର ବୋଲି ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ କରେ। ଆଉ ଏବେ ବି ରାଜଧାନୀର ଅନେକ ରାସ୍ତାରେ ନିର୍ମାଣ କାମ ଚାଲିଛି। ଆପଣ ଧ୍ୟାନ ଦେଇଥିବେ ଯେ ରାଜଧାନୀ ଭୁବନେଶ୍ୱରରେ ଅନେକ ଗଳିକନ୍ଦି ରହିଛି, ଅନେକ ରାସ୍ତା ରହିଛି, ଯାହା ବର୍ଷ ବର୍ଷ ଧରି ନିର୍ମାଣ ଚାଲିଛି, ପୁଣି ଖୋଳା ଚାଲିଛି, ପୁଣି ନିର୍ମାଣ ଚାଲିଛି, କିନ୍ତୁ ନିର୍ମାଣ ସରିବାର ନାମ ହିଁ ଧରୁନାହିଁ ବା କେବେ ସରିବ ଏ ନିର୍ମାଣ କାର୍ଯ୍ୟ, ରାସ୍ତା କେବେ ସମ୍ପୂର୍ଣ୍ଣ ହେବ, ତାହା ମଧ୍ୟ କେବେ ସଠିକ ଭାବରେ ଜଣାପଡ଼ୁନାହିଁ। ଆଉ ଯାହାକୁ ନେଇ ପ୍ରତ୍ୟେକ ଦିନ ଅସମ୍ଭବ ଟ୍ରାଫିକ ଜାମ୍ର ସାମ୍ନା କରିଥାନ୍ତି ରାଜଧାନୀ ଦେଇ ଯାତାୟାତ କରୁଥିବା ଲୋକେ ଏବଂ ରାଜଧାନୀ ବାସିନ୍ଦା ମଧ୍ୟ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ରାସ୍ତା ଯେହେତୁ କେଉଁଠି ରାସ୍ତା ନିର୍ମାଣ ଚାଲିଛି, କେଉଁଠି ଡ୍ରେନ୍ ଉପରେ ଖୋଳା ଚାଲିଛି, କେଉଁଠି ରାସ୍ତାରେ କେବୁଲ ବିଛାଇବା ପାଇଁ ଖୋଳା ଯାଉଛି, ଏଇଭଳି ସମସ୍ୟା ପ୍ରତ୍ୟେକ ବର୍ଷ ରାଜଧାନୀରେ ଲାଗି ରହୁଛି। ଆଉ ଏଭଳି ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର। ତା ବାଦ ମଧ୍ୟ ରାଜଧାନୀରେ ଏହି ଟ୍ରାଫିକ ଜାମ୍ ସମସ୍ୟା ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟେ। ଟିକିଏ ବର୍ଷା ହୋଇଗଲେ ରାସ୍ତାରେ ଖାଲଖମା ଭର୍ତ୍ତି ହୋଇଥିବ, ଆଉ ଗୋଟିଏ ପଟେ ମୁକୁଳା ଡ୍ରେନ୍ ରହିଥିବ। ଆ ଭିତରେ ସେହି ପାଣି ଭିତରେ ଯଦି ଆମେ ଦେଖିବା, ସେ ପାଣି ଭିତରେ ଦେଇ ଯାତାୟାତ କରିବା ମଧ୍ୟ ଗୋଟିଏ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼େ। ତେବେ ଆପଣ ଦେଖିପାରୁଥିବେ ଏ ଚିତ୍ର, ଏ ହେଉଛି ରାଜଧାନୀ, ଯେତେବେଳେ ବର୍ଷା ହୁଏ ରାଜଧାନୀ ଭୁବନେଶ୍ୱରରେ, ଏ ହେଉଛି ଇସ୍କନ ମନ୍ଦିର ଏବଂ ଇସ୍କନ ମନ୍ଦିର ଆଗରେ ଏ ଚିତ୍ର ଆପଣ ଦେଖିପାରୁଥିବେ। ଇସ୍କନ ମନ୍ଦିର ଆଗରେ ଗୋଟିଏ ଘଣ୍ଟା ବା ଅଧଘଣ୍ଟାରୁ ଯଦି ଅଧିକ ବର୍ଷା ହୋଇଯାଏ, ତେବେ ଇସ୍କନ ମନ୍ଦିର ଆଗରେ କେଉଁଭଳି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଫ୍ଲାଏଓଭର ଉପରେ ମଧ୍ୟ କେଉଁଭଳି ଟ୍ରାଫିକ ଜାମର ପରିସ୍ଥିତି ସୃଷ୍ଟି ହୁଏ, ତାର ଚିତ୍ର ଆପଣ ଦେଖିପାରୁଥିବେ। ଶହ ଶହ ସଂଖ୍ୟାରେ ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସମୟରେ ଇସ୍କନ ମନ୍ଦିର ଆଗରେ ଏଭଳି ଚିତ୍ର ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଦିନ ଆସେ, ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ପ୍ରତ୍ୟେକ ବର୍ଷ ବର୍ଷା ଦିନ କ'ଣ, ଯଦି ରାଜଧାନୀରେ କୌଣସି ସମୟରେ ଯଦି ଏକ ଘଣ୍ଟା ବା ଅଧଘଣ୍ଟାରୁ ଅଧିକ ସମୟ ବର୍ଷା ହୁଏ, ତେବେ ଏ ହେଉଛି ଇସ୍କନ ମନ୍ଦିର ସାମ୍ନାର ଚିତ୍ର। କେତେ ଗାଡ଼ି ପାଣି ଭିତରେ ପଶି ରହି, ସେ ସିଟି ବସ୍ ହେଉ, ସାଧାରଣ ଲୋକ ହୁଅନ୍ତୁ, କାର ଚାଳକ ହୁଅନ୍ତୁ, ବାଇକ୍ ଚାଳକ ହୁଅନ୍ତୁ, ନାନାଦି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ଇସ୍କନ ମନ୍ଦିର ସାମ୍ନାରେ ଲୋକଙ୍କର ଭିଡ଼ ଲାଗିଛି, ଆଉ ଗୋଟିଏ ପଟେ ଲୋକମାନେ ପାଣି ଭିତର ଦେଇ ଯାତାୟାତ କରୁଛନ୍ତି। ଏ ଚିତ୍ରକୁ ଦେଖିବା ପରେ ପ୍ରକୃତରେ ପ୍ରଶ୍ନ ସୃଷ୍ଟି ହୁଏ ଯେ ଯେଉଁଭଳି ଭାବରେ ରାଜଧାନୀରେ ସ୍ମାର୍ଟ ସିଟି କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ତାହା ପ୍ରକୃତରେ କ'ଣ ସଫଳ ହୋଇଛି?
ଆଉ ଗୋଟେ ପଟେ ମୁକୁଳା ଡ୍ରେନ୍ର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଏ ହେଉଛି ରାଜଧାନୀରେ ରହିଥିବା କିଛି ଡ୍ରେନ୍ ଗୁଡ଼ିକର ଚିତ୍ର। ଅଧିକାଂଶ ସ୍ଥାନରେ ରାଜଧାନୀରେ ଏଇଭଳି ମୁକୁଳା ଡ୍ରେନ୍ ଦେଖିବାକୁ ମିଳେ। ଏବଂ କିଛି ଅଞ୍ଚଳ ଯଦି ଆମେ ଦେଖିବା, ଏ ଡ୍ରେନ୍ର ଅବସ୍ଥା ତ ବହୁତ ଭଲ ଅଛି ଆମେ କହିପାରିବା, କିନ୍ତୁ ରାଜଧାନୀରେ ଏମିତି ବି ଡ୍ରେନ୍ ଅଛି ଯେଉଁଠି ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବା ବେଳେ ଡ୍ରେନ୍ ଗୁଡ଼ିକ ଉପରେ କୌଣସି ସ୍ଲାବ୍ ବା ଘୋଡ଼ଣୀ ପଡ଼ିନଥାଏ। ମୁକୁଳା ଡ୍ରେନ୍ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ ଆମେ ନଜିର ରହିଛି ଯେ ମୁକୁଳା ଡ୍ରେନ୍ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଛୋଟ ଛୋଟ ପିଲାଙ୍କର ଜୀବନ ମଧ୍ୟ ଯାଇଛି, ବଡ଼ ଲୋକ ମଧ୍ୟ ନାଳରେ ପଡ଼ି ଗୁରୁତର ଭାବରେ ଆହତ ହୁଅନ୍ତି। ତେଣୁ ବର୍ଷା ଦିନେ ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ଏବଂ ବର୍ଷା ପରର କିଛି ଚିତ୍ର, ରାସ୍ତାଘାଟର କିଛି ଚିତ୍ର। ମୁକୁଳା ଡ୍ରେନ୍ର କଥା ତ ଦେଖିଲେ, ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିଥିବା କିଛି ରାସ୍ତାର ଚିତ୍ର। ଏ ରାସ୍ତାର ଚିତ୍ର ଦେଖିଲେ ଜଣାପଡୁଛି ଯେ ପ୍ରକୃତରେ କ'ଣ ସ୍ଥିତି। ଏ ସାମାନ୍ୟ ବର୍ଷା ହେବା ପରେ ଯଦି ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ, ସ୍ମାର୍ଟ ସିଟି ଅଞ୍ଚଳରେ ଏଇଭଳି ଚିତ୍ର ରହିବ, ଏ ରାସ୍ତାକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ରାଜଧାନୀବାସୀ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଇଭଳି ଖରାପ ରାସ୍ତା ଦେଇ ରାଜଧାନୀବାସୀ ଯିବା ଆସିବା କରିବେ, ତେବେ ସ୍ମାର୍ଟ ସିଟିର ଚିତ୍ର କ'ଣ ପାଇଁ ସାକାର ହୋଇପାରୁନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରେ ରାଜଧାନୀ ମଧ୍ୟରେ ରହିଥିବା କିଛି ଅଞ୍ଚଳର ଚିତ୍ର ହେଉଛି ଯେଉଁଠି ରାସ୍ତାଘାଟ ଖୋଳା ହୋଇ ରହିଛି, କେଉଁଠି ରାସ୍ତାଘାଟ ଦୀର୍ଘ ଦିନ ହେବ ନିର୍ମାଣ ହୋଇପାରୁନାହିଁ, ତ ଆଉ କେଉଁଠି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ଏ ଚିତ୍ର ଦେଖିବା ପରେ ଆପଣ ସେଥିରୁ ଅନୁମାନ କରିପାରୁଥିବେ। ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର, ଯାହାକୁ ଦେଖିବା ପରେ ଯେ କେହି ବି ପ୍ରଶ୍ନ ଉଠାଉଛନ୍ତି ଯେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରାସ୍ତା, ଡ୍ରେନ୍ ଏବଂ ବର୍ଷା ହେବା ପରେ ଜଳ ନିଷ୍କାସନ ସମସ୍ୟା ଠାରୁ ଆରମ୍ଭ କରି ମୁକୁଳା ଡ୍ରେନ୍ର ସମସ୍ୟା ଏବଂ ଟ୍ରାଫିକ୍ ଜାମ୍ର ସମସ୍ୟା ରାଜଧାନୀବାସୀଙ୍କୁ କେଉଁଭଳି ଆକ୍ତାମାକ୍ତା କରୁଛି। ତିନିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଗୋଟିଏ ପଟେ ଚିତ୍ର ରହିଛି ଇସ୍କନ ମନ୍ଦିର ଆଗରେ କୃତ୍ରିମ ବନ୍ୟାର ଚିତ୍ର। ଏହି ଚିତ୍ରକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଅଧଘଣ୍ଟାର ବର୍ଷା ହେବା ପରେ ଇସ୍କନ ମନ୍ଦିର ଆଗରେ ସ୍ଥିତି ସୃଷ୍ଟି ହୁଏ ବା କେଉଁଭଳି କୃତ୍ରିମ ବନ୍ୟା ହୁଏ। ଆଉ ଗୋଟେ ପଟେ ମଝିରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଟ୍ରାଫିକ୍ ଜାମ୍ର ସମସ୍ୟା। ଟ୍ରାଫିକ୍ ଜାମ୍ର ସମସ୍ୟା ମଧ୍ୟ ରାଜଧାନୀବାସୀଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏଇଭଳି କଲବଲ କରିଥାଏ। ଆଉ ଗୋଟେ ପଟେ ଡ୍ରେନ୍ କେମିତି ମୁକୁଳା ପଡ଼ିଛି, ଡ୍ରେନ୍ର କାମ କେମିତି ସରୁନାହିଁ, ପ୍ରତ୍ୟେକ ବର୍ଷ ଡ୍ରେନ୍ କାମ ଚାଲିଛି, ରାସ୍ତା କାମ ଚାଲିଛି, ତା ବାଦ ମଧ୍ୟ ମୁକୁଳା ଭାବରେ ଡ୍ରେନ୍ ପଡ଼ି ରହୁଛି, ଲୋକଙ୍କର ଜୀବନ ଯାଉଛି। ତା ବାଦ ମଧ୍ୟ ସଠିକ୍ ଭାବରେ ଡ୍ରେନ୍ ନିର୍ମାଣ କରିବା, ମୁକୁଳା ଡ୍ରେନ୍କୁ କିଭଳି ଘୋଡ଼ାଯିବ, କଭର ପକାଯିବ ଏବଂ ରାସ୍ତା କାମ କେମିତି ସରିବ, ଡ୍ରେନ୍ କାମ କେମିତି ସଠିକ୍ ଭାବରେ କରାଯିବ, ବକ୍ସ ଡ୍ରେନ୍ କେମିତି ନିର୍ମାଣ କରାଯିବ, ତାହା ପ୍ରତି ମଧ୍ୟ ବିଶେଷ ଭାବରେ ଯେମିତି ଧ୍ୟାନ ଦିଆଯିବା କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ଦିଆଯାଉ ନାହିଁ। ଏ ହେଉଛି ଦେଶର ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର, ଯାହାକୁ ଦେଖିବା ପରେ ରାଜଧାନୀ ବାସିନ୍ଦାଙ୍କ ଭିତରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୁଏ ଯେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଯେତେବେଳେ ଗଢ଼ାଯାଇଥିଲା, ଏ କ'ଣ ସେଭଳି ଚିତ୍ରକୁ ନଜର ରଖି ଗଢ଼ାଯାଇଥିଲା? ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ ଯଦି ଏଇଭଳି ଟ୍ରାଫିକ୍ ଜାମ୍ର ସମସ୍ୟା, ଏଇଭଳି ରାସ୍ତାର ସମସ୍ୟା ଏବଂ ଏଇଭଳି ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀର ସମସ୍ୟା ଏବଂ କୃତ୍ରିମ ବନ୍ୟାର ସମସ୍ୟା ଯଦି ରାଜଧାନୀ ବାସିନ୍ଦା କରିବେ, ତେବେ ସ୍ଥିତି କ'ଣ ହେବ? ଯଦି ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କର ଆଗମନ ବଢ଼ୁଛି ଏବଂ ଯେଉଁଭଳି ଭାବରେ ଜନସଂଖ୍ୟା ବଢ଼ୁଛି, ରାଜଧାନୀର ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେଉଛି। ସୁମନ୍ତ ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ରାଜଧାନୀ ଭୁବନେଶ୍ୱର ଆମେ କିଛି ଚିତ୍ର ବର୍ତ୍ତମାନ ଦେଖୁଥିଲୁ, କେଉଁଠି ସାମାନ୍ୟ ବର୍ଷା ହେବା ପରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଉଛି, ଆଉ କେଉଁଠି ମୁକୁଳା ଡ୍ରେନ୍ ପଡ଼ିଛି, ଆଉ କେଉଁଠି ରାସ୍ତା କାମ ସରୁନାହିଁ। ଏ ହେଉଛି କ'ଣ ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର? କାରଣ ରାଜଧାନୀବାସୀ ଏଭଳି ସମସ୍ୟା ଦେଇ ଗତି କରିବା ପରେ ଏକ ପ୍ରକାର ଆକ୍ତାମାକ୍ତା ହେଲାଣି ଏବଂ ପ୍ରଶ୍ନ କରୁଛନ୍ତି, ଏ କ'ଣ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଚିତ୍ର ହେବା ଉଚିତ କି?
ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ହେଉଛି ଟ୍ରାଫିକ୍। ଆମେ ଟ୍ରାଫିକ୍ କିଭଳି ଭାବରେ ଜାମ୍ ହୁଏ ଆଉ ସ୍ଥିତି ସଙ୍ଗୀନ ହେଇଯାଏ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଏଠି ପଡ଼ି ରହନ୍ତି। କେବଳ ଏଇ ଇସ୍କନ ମନ୍ଦିର ପରିସରରେ ଲୋକମାନଙ୍କର ଜାମ୍ ହୁଏନି। ଏ ଭୁବନେଶ୍ୱରରେ ଆପଣ ଦେଖିବେ ପଳାଶୁଣି, ରସୁଲଗଡ଼, ନୟାପଲ୍ଲୀ, ସେପଟେ କଳ୍ପନା, ଏପଟେ ଏଜି ସ୍କୋୟାର, ଏ ସବୁ ଜାଗାରେ। କାହିଁକି ନା କେବଳ ଇସ୍କନ ପାଖରେ ପାଣି ଜମେନି। ପାଣି ଜମେ କେଉଁଠି ନା ରାଜଧାନୀର ତଳି ଅଞ୍ଚଳରେ। ଏବଂ ପାଣି ଜମେ କେଉଁଠି ନା ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ବା କହିବା ପାଇଁ ଚାହୁଁଛୁ ଯେ ଯେଉଁ ଜାଗାରୁ ଟିକେ ଖାଲୁଆ ଅଞ୍ଚଳ ରହିଲା, ସେ ଜାଗାରେ ପାଣି ଜମିଯାଏ। ତେଣୁ ଲୋକମାନେ ହରକତ ହେଇଥାନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥାନ୍ତି। ତେଣୁ ଏଠି ଯଥା ପୂର୍ବମ ତଥା ପରମ। ତେଣୁ ପୂର୍ବରୁ ଯାହା ଏବେ ସେଇଆ। କେବଳ ବାହାଘର ବେଳେ ବାଇଗଣ ଗଛ ରୁଆ ହେବ ଏବଂ ବାହାଘର ପରେ ବେଦୀ ମୁହଁ ପଡ଼ା। ତେଣୁ ଏଇଭଳି ସିଷ୍ଟମରେ ଚାଲେ ଏଠି ବ୍ୟବସ୍ଥା। କାରଣ ଏଭଳି ଭାବରେ ବିଏମ୍ସି ଗତି କରୁଛି ବା ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ ସବୁବେଳେ ପ୍ରତିକ୍ରିୟା ରଖନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ଏବଂ ଯେଉଁଠି ମୁକୁଳା ଡ୍ରେନ୍ ରହିଛି ସେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ।
ଏବଂ ଯେଉଁଠି ମୁକୁଳା ଡ୍ରେନ୍ ରହିଛି ତାକୁ ଶୀଘ୍ର ତ୍ୱରାନ୍ୱିତ କରିକି କ୍ରିୟାନ୍ୱୟନ କରାଯିବ କାମ, ବଜେଟ୍ ଘୋଷଣା କରାଯିବ ଏବଂ ଯେଉଁ ମୁକୁଳା ଡ୍ରେନ୍ରେ ପିଲାମାନେ ଭାସିଯାଆନ୍ତି ଏବଂ ମୃତ୍ୟୁ ଯାହାଙ୍କର ହୁଏ ତା ପାଇଁ ତାଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା ହୋଇଯାଏ। କିନ୍ତୁ ତାପରେ ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ଯେ ସ୍ଥିତି ଏଭଳି ଭାବରେ ଆସିବ ପୁନର୍ବାର ଆଉ ଗୋଟିଏ ବର୍ଷକୁ ଆସିଲା ବେଳକୁ ଲୋକମାନେ ସେହି ସମସ୍ୟାର ସମ୍ମୁଖୀନ ହେବେ। କେବଳ ସେତିକି ନୁହେଁ, ଏ ସ୍ମାର୍ଟ ସିଟି 2015 ମସିହାରୁ ହେଲାଣି, ୟା ଭିତରେ ଗୁଡ଼ାଏ ବର୍ଷ ଅତିକ୍ରାନ୍ତ କରିଗଲାଣି, କିନ୍ତୁ ସେ ସମସ୍ୟାର ଏଯାଏଁ ସମାଧାନ ହୋଇପାରୁନାହିଁ। କେବଳ ରାଜଧାନୀର ଯଦି ସ୍ମାର୍ଟ ଜନପଥ କଥା କହିବା ଏବଂ ଆଉ କିଛି ଅଞ୍ଚଳ କଥା କହିବା, ସଚିବାଳୟ, ବିଧାନସଭା ଏବଂ ସେପଟେ ଯଦି ଆମେ କହିପାରିବା ଏଜି ସ୍କୋୟାରରୁ କ୍ୟାପିଟାଲ ହସ୍ପିଟାଲ ରୋଡ, ଏ ଜାଗା ଗୁଡ଼ିକ ସବୁ ରହୁଛି, ଏଜି ପିଏମ୍ଜି ଏସବୁ ଚିକଣ ରହୁଛି। ବାକି ଯେଉଁ ରହିଛି ଶାଖା ରାସ୍ତା ରୋଡ ଗୁଡ଼ିକ ଏବଂ ବସ୍ତି ଅଞ୍ଚଳ ରୋଡ ଗୁଡ଼ିକ, ତେଣୁ ସେଠି ସ୍ଥିତି ପୁରା ସଙ୍ଗୀନ ରହୁଛି। ତେଣୁ ଏ ସଂକ୍ରାନ୍ତରେ କାହାର ବି ଠିକଣା ଢଙ୍ଗରେ ନିଘା ରହୁନାହିଁ ଏବଂ ଟିକିଏ ବର୍ଷା ହେଲେ ଲୋକମାନେ ଯେତେବେଳେ ପାଣି ଜମି ଯାଉଛି ବାଟରେ, ତେଣୁ ଲୋକମାନେ କିଏ ବ୍ରିଜ୍ ତଳେ, କିଏ ଉଚ୍ଚା ଉଚ୍ଚା ସ୍ଥାନରେ ଏବଂ ଆଉ କିଏ ନିରାପଦ ସ୍ଥାନକୁ ଆସିଲା ବେଳକୁ ରାସ୍ତା ଜାମ୍ ହେଇଯାଉଛି। ଏଭଳି ରାସ୍ତାରେ ଜାମ୍ ହେଉଛି ଯେ ପୋଲିସକୁ ନାକେ ଦେବାକୁ ପଡ଼ୁଛି ଯେ ଲୋକମାନଙ୍କୁ କିଭଳି ଭାବରେ ଏଠି ବାହାର କରିବାକୁ ହେବ। ସ୍ମାର୍ଟ ସିଟି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ ଆମେ ସ୍ମାର୍ଟ ସିଟିରେ ଯେଉଁଭଳି ଭାବରେ ଲୋକମାନେ ରହୁଛନ୍ତି, ତେଣୁ ସେ କିଭଳି ଭାବରେ ରହୁଛନ୍ତି ଏବଂ ସେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି, କାରଣ ଭୁବନେଶ୍ୱର ଗୋଟେ ଏଜୁକେସନାଲ ହବ୍, ମେଡିକାଲ ରହିଲା, ରେଲୱେ ଷ୍ଟେସନ ରହିଲା, ବସଷ୍ଟାଣ୍ଡ ରହିଲା ଏବଂ
ନିଶ୍ଚିତ ଭାବରେ ସୁମନ୍ତ, ଆପଣଙ୍କର ମନେ ଥିବ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେଉଁ ପ୍ରଶ୍ନଟି ଉଠାଇଛନ୍ତି, ଯେଉଁ ଦିଗ ପ୍ରତି ଇଙ୍ଗିତ କରିଛନ୍ତି ଯେ ସ୍ମାର୍ଟ ସିଟିର ଚିତ୍ର ଯେଉଁଭଳି ଭାବରେ ଲୋକମାନେ କଳ୍ପନା କରିଥିଲେ ସେଭଳି ସ୍ମାର୍ଟ ସିଟିର ଚିତ୍ର ନାହିଁ, ବର୍ତ୍ତମାନ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଲୋକମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି, ଟ୍ରାଫିକ ଜାମ୍ ସମସ୍ୟା, ନାଳ ନର୍ଦ୍ଦମାର ସଫା ହେଉନାହିଁ, ଟ୍ରାଫିକ ଜାମ୍ ସମସ୍ୟାରେ ସନ୍ତୁଳି ହେଉଛନ୍ତି ଲୋକମାନେ, ଟିକିଏ ବର୍ଷାରେ ବିଭିନ୍ନ ସ୍ଥାନରେ ପାଣି ଜମୁଛି, ଡ୍ରେନ୍ ମୁକୁଳା ଡ୍ରେନରେ ଲୋକଙ୍କର ଜୀବନ ଯାଉଛି। ଏ କ'ଣ ରାଜଧାନୀ ସ୍ମାର୍ଟ ସିଟିର ଚିତ୍ର?
କଥା ହେଉଛି, ଯେଉଁ କଥା କୁହାଯାଉଛି କି ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସବୁଠୁ ବଡ଼ କଥା ହେଉଛି କି ଯେ ଏହାକୁ କାର୍ଯ୍ୟକ୍ରମ କରିବା ବା ଏହାକୁ ଠିକଣା ଢଙ୍ଗରେ କ୍ରିୟାନ୍ୱୟନ କରିବା କାମ ହେଉଛି ଭୁବନେଶ୍ୱର ମହାନଗର ନିଗମର। କାରଣ ଏଥିପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ଏବଂ ସ୍ୱତନ୍ତ୍ର ଭାବରେ ପାଣି ଜମୁଥିବା ଜାଗାରେ କିଭଳି ଭାବରେ ପାଣି ନ ଜମିବ ତା ପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଛୋଟ ଡ୍ରେନ୍ କରାଯିବ ଏବଂ ଅପରପକ୍ଷରେ ସ୍ୱରେଜ ବ୍ୟବସ୍ଥାକୁ ମଧ୍ୟ ଯେଭଳି ଭାବରେ ମେନ୍ ମେନ୍ ରାସ୍ତା ଗୁଡ଼ିକ ଉପରେ ଆପଣ ଦେଖୁଥିବେ ସ୍ୱରେଜ କାମ ଚାଲୁଛି, ଘଣ୍ଟା ଘଣ୍ଟା ବସ୍ ଅଟକି ରହୁଛି ବା ଗାଡ଼ି ଅଟକି ରହୁଛି, ଲୋକମାନେ ଯାଇପାରୁନାହାନ୍ତି। ଆପଣ ଜାଣିଥିବେ ଆମ୍ବୁଲାନ୍ସ ମଧ୍ୟ ଭୁବନେଶ୍ୱର ଭଳି ଜାଗାରେ ଏବେ କଣ୍ଟିନ୍ୟୁ ଭାବରେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ସୁମନ୍ତ, ଆପଣ ଟିକେ ଏଠି ଅଟକାଉଛି। ଟାଉନ ପ୍ଲାନର ଆମ ସହିତ ପୀୟୁଷ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମୁଖ୍ୟମନ୍ତ୍ରୀ ଗତକାଲି ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ପ୍ରତ୍ୟେକ ରାଜଧାନୀ ବାସିନ୍ଦାଙ୍କର ମଧ୍ୟ ଏ ପ୍ରଶ୍ନ ଦୀର୍ଘ ଦିନର ରହିଛି, କାହିଁକି ଏଭଳି ଚିତ୍ର ରହିଛି ରାଜଧାନୀ ଭୁବନେଶ୍ୱରର? କାରଣ ସ୍ମାର୍ଟ ସିଟି ଭୁବନେଶ୍ୱର ଯଦି ଏଭଳି ଚିତ୍ର, ତାହେଲେ ଅନ୍ୟ ସ୍ଥାନ ଗୁଡ଼ିକର ଚିତ୍ର ଅନୁମେୟ କରିଯାଇ ପାରୁଛି ଯେ ଅନ୍ୟ ସ୍ଥାନର ଚିତ୍ର କେଉଁଭଳି ହୋଇଥିବ। କାହିଁକି ଏଭଳି ସମସ୍ୟା ଭୋଗୁଛନ୍ତି ରାଜଧାନୀବାସୀ?
ନାଇଁ, ଭୁବନେଶ୍ୱର ଆପଣ ଯୋଉ କହୁଛନ୍ତି ସ୍ମାର୍ଟ ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ପାଇଁ ସିଲେକ୍ସନ ହେଇଛନ୍ତି, ସ୍ମାର୍ଟ ସିଟିରେ ଚାଲିଛି କାମ। ଜିନିଷ ହଉଛି ବର୍ତ୍ତମାନ ଏଇ ଯୋଉ ବର୍ଷା ଜଳରେ ଘଣ୍ଟାଏ ବର୍ଷା, ଅଧଘଣ୍ଟା ବର୍ଷାରେ ଯୋଉ ବୁଡିଯିବା କି ଅନାଚଳ ହେଇଯିବା, ଇଏ ବର୍ତ୍ତମାନ ଗୋଟେ ଆମର କେବଳ ଓଡ଼ିଶା ନା ଭୁବନେଶ୍ୱର ନା ସାରା ଭାରତରେ ବର୍ତ୍ତମାନ ଗୋଟେ ସମସ୍ୟା। କାରଣ ଆମର ଯୋଉ ସହର ମାନେ ଗଠନ ହେଇଛି, ଏମାନେ ଗୁଡେ ସମୟରେ ଭୌଗୋଳିକ ଚିତ୍ରକୁ ଭୁଲି ଯାଇକି ସମସ୍ତେ କାଳ୍ପନିକ ଏଇ ଯୋଉ ଆମର କନଷ୍ଟ୍ରକ୍ସନ ଏଇ ଆକ୍ଟିଭିଟିରେ ଯାଇଛନ୍ତି। ତ ଯେତେବେଳେ କନଷ୍ଟ୍ରକ୍ସନ ଆକ୍ଟିଭିଟି ଆପଣ ବେଶୀ କଂକ୍ରିଟାଇଜେସନ କଲେ ତ ପାଣି ଯିବା ପାଇଁ ଜାଗା କାହିଁ? ତ ଭୁବନେଶ୍ୱରରେ ଯୋଉ କହିଲେ, ଭୁବନେଶ୍ୱରରେ ଗୋଟେ ସମୟରେ କଣ ଥିଲା, ଚାରିକଡ଼ ଭୁବନେଶ୍ୱର ସିଟି ମଧ୍ୟରେ ଚାରିକଡ଼ରେ ବହୁତ ସନସନ୍ତିଆ ଜାଗା ଥିଲା। ଆଜିକା ଡେଟ୍ରେ ସନସନ୍ତିଆ ଜାଗା ନାହିଁ, ସବୁ ଜାଗା ପଳେଇଲାଣି ଆପଣଙ୍କର। ଆଇଦର ସେଠି କିଏ ମାନେ ପ୍ରାଇଭେଟ ସଂସ୍ଥା କିଏ ମାଡି ବସିଲାଣି, କିଏ ନହେଲେ କିଏ ସରକାରୀ ଜମି ହେଇଥିଲେ ତାକୁ କିଏ ନେଇକି ତାପରେ ତାର କନଷ୍ଟ୍ରକ୍ସନ ଆରମ୍ଭ କରିସାରିଲାଣି। ତ ବିଭିନ୍ନ ଜିନିଷ ଅଛି। ଏହା ଫଳସ୍ୱରୂପ କଣ ହଉଛି ଜିନିଷ ହଉଛି, ବର୍ତ୍ତମାନ ପାଣି ଯେତେବେଳେ ବର୍ଷାଟି ହଉଛି, ବର୍ଷା ଜଳଟି ଯିବ କୁଆଡେ? ଆଉ ଚନ୍ଦକା ଭିତରେ ଯୋଉ 10-12ଟି ଆପଣ ନାଚୁରାଲ ଯୋଉ ପ୍ରାକୃତିକ ନାଳ ଆସିଥିଲା, ତାକୁ ତ ଆମେ ଅଫିସିଆଲି କଂକ୍ରିଟ ଡ୍ରେନ୍ କରିଦେଲୁ। ତ କଂକ୍ରିଟ ଡ୍ରେନ୍ କରିଦେଲା ପରେ ଫଳସ୍ୱରୂପ କଣ ହଉଛି? ଫଳସ୍ୱରୂପ ଏହା ହଉଛି ଯେ ଯାହା ଫଳରେ ଆପଣଙ୍କର ପାଣି ବର୍ତ୍ତମାନ କଣ ହଉଛି, ଡାଇରେକ୍ଟଲି ସେଟା ଚେଷ୍ଟା କରୁଛେ ଗଙ୍ଗା ଉପକୂଳକୁ। ଗଙ୍ଗା ଯୋଉ ନଦୀ ଗୋଟେ ଥିଲା ଗଙ୍ଗାବତୀ, ସେ ବର୍ତ୍ତମାନ ଗଙ୍ଗା ନାଳରେ ପରିଣତ ହେଇଗଲା। ଫଳସ୍ୱରୂପ କଣ ହଉଛି, ଆମେ ପାଣିଟାକୁ ସହର ଭିତରେ ନ ରଖି ଯେତେବେଳେ ଚେଷ୍ଟା କରୁଛୁ ବାହାରକୁ ଯିବା ପାଇଁ, ଆଉ ଚାରିକଡ଼ ଯେତେବେଳେ କଂକ୍ରିଟ ବେଡ୍ ହେଇଗଲା, କଂକ୍ରିଟ ବେଡ୍ ଯେତେବେଳେ ବର୍ଷା ଜଳ ଆସୁଛି ତ ଅଟୋମେଟିକାଲି ସେ ଗୋଟେ ନ୍ୟାଚୁରାଲ ଏଇ ଯୋଉ କହିଲା ଭଳିଆ ଆର୍ଟିଫିସିଆଲ ଗୋଟେ ଗୋଟେ ନଦୀ ତିଆରି କରିଦଉଛି।
ଆଜ୍ଞା, ଆମେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଇସ୍କନ ମନ୍ଦିର ସାମ୍ନା କଥା ଯଦି ଆମେ ଦେଖିବା, ଆପଣଙ୍କର ମନେ ଥିବ, ଆପଣ ମଧ୍ୟ ଦେଖୁଥିବେ, କାରଣ ଏବେ ବର୍ଷା ଦିନ ଚାଲିଛି।
ଯାହାର ସମସ୍ୟା ହଉଛି ଆମ
ଏ ବର୍ଷା ଦିନ ଭିତରେ ଇସ୍କନ ମନ୍ଦିର ସାମ୍ନାରେ ଯଦି ଅଧଘଣ୍ଟା ବର୍ଷା ହୁଏ ଜୋରରେ, ତେବେ କ'ଣ ସ୍ଥିତି ଉପୁଜେ, କେଉଁଭଳି କୃତ୍ରିମ ବନ୍ୟା ସ୍ଥିତି ଉପୁଜେ, ତାର ଚିତ୍ର ସମସ୍ତେ ଦେଖନ୍ତି। ଏହାର ସମାଧାନ କ'ଣ?
ଦେଖନ୍ତୁ, ଇସ୍କନ ମନ୍ଦିର ପାଖରେ ଯୋଉ ସମସ୍ୟା କହୁଛନ୍ତି, ସେଟା ଖରାଦିନେ ବି ଯଦି ଘଣ୍ଟେ ବର୍ଷା ହେଲା ସେଇ ଅବସ୍ଥା ହବ। ତାର କାରଣ ହଉଛି, ଜିନିଷ ହଉଛି ଇସ୍କନ ମନ୍ଦିର ପାଖରେ ଆଇଆରସି ଭିଲେଜ ସେପଟ ଆଡୁ ପାଣିଟା ଚନ୍ଦକା ପଟୁ ଯୋଉ ହାଇଟରୁ ପାଣିଟା ଆପଣ ସ୍ଲୋପ କରିକିରି ଭୁବନେଶ୍ୱର ସହର ମଧ୍ୟକୁ ଯାଉଥିଲା। ଆମେ ବର୍ତ୍ତମାନ କଣ କଲେ, ଇସ୍କନ ମନ୍ଦିର ପାଖରେ ଯେତେବେଳେ ଯୋଉ ଫ୍ଲାଏଓଭର ଯୋଉ ତିଆରି କରାହେଲା, ଫ୍ଲାଏଓଭର ତଳେ ଏନଫ ପ୍ୟାସେଜ କରିବାର ଥିଲା ଯୋଉଟା ପାଣିଟା କ୍ଲିୟର ହବା ପାଇଁ। ଆମେ ତାକୁ ନ କରି କଣ କଲୁ, ଚେଷ୍ଟା କଲୁ ଗୋଟେ ପାଖରେ ଯୋଉ ନ୍ୟାଚୁରାଲ ଡ୍ରେନ୍ ଯାଇଥିଲା ତାକୁ ଆର୍ଟିଫିସିଆଲ ଡ୍ରେନେଜ ସିଷ୍ଟମ କରି ସବୁତକ ପାଣି ଆମେ ଚେଷ୍ଟା କଲୁ ସେଠିକି ଯିବ। ତ ପାଣି ତ ତାର ଗୋଟେ ଭୌଗୋଳିକ ଦୃଷ୍ଟିରୁ ଯିବ ନା, ପାଣି ତ ଆପଣ କେମିତି କହିବେ ମୁଁ କେମିତି ଚାହିଁବି ସେଇ ଅନୁସାରେ ଯିବନି। ତ ଯେତେବେଳେ ସେଇ ଜିନିଷ ହେଲା ଫଳରେ ଆଇଆରସି ବି ଯୋଉ ଇସ୍କନ ମନ୍ଦିର ପାଖରେ କଣ ହଉଛି, ତ ଅଟୋମେଟିକାଲି ପାଣି ନିଷ୍କାସନ ହେଇପାରୁନି। କାରଣ ତାର ଆମର ଭୌଗୋଳିକ ସହର ହିସାବରେ ଦେଖିବା ସେ ଏରିଆ ଏମିତି ସିଷ୍ଟମରେ ଅଛି, ପାଣିଟା ଯେତେ ଯାହା କଲେ ବି ସେଠି ଭର୍ତ୍ତି ହଉଛି। ତେଣୁକରି ଆପଣ ଏନଫ ଯେମିତି ଗୋଟେ ଡ୍ରେନେଜ ଚ୍ୟାନେଲ ହେଇଛି ସେମିତି ଆହୁରି ତିନି ଚାରିଟା ଡ୍ରେନେଜ ଚ୍ୟାନେଲ କ୍ରିଏଟ କରିବେ।
ତେବେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଇସ୍କନ ସାମ୍ନାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏହାର କ'ଣ କିଛି ସମାଧାନ ନାହିଁ? ଏଇଭଳି କ'ଣ ରାଜଧାନୀବାସୀ ଇସ୍କନ ସାମ୍ନାରେ ଟିକିଏ ବର୍ଷା ହେଲେ ଏଇଭଳି କୃତ୍ରିମ ବନ୍ୟାର ସବୁବେଳେ ସାମ୍ନା କରିବେ? ଏହାର କ'ଣ କିଛି ସମାଧାନ ହୋଇପାରିବ ନାହିଁ?
ୟାର ସମାଧାନ ଅଛି, ଏ ସମାଧାନ ପାଇଁ କେହି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ସମାଧାନ ନାହିଁ ନ, ଏମିତି କିଛି ସହରରେ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମାଧାନ ଅଛି, ସମାଧାନ ପାଇଁ ସମସ୍ୟା କେହି କରିବାକୁ ଚାହୁଁନାହାନ୍ତି ସମାଧାନ କରିବାକୁ। ଆପଣ ଇସ୍କନ ମନ୍ଦିର ପାଖରେ ବର୍ତ୍ତମାନ ଯୋଉ ଗୋଟିଏ ନାଳ ଅଛି, ଆପଣ ସେଠି ଆହୁରି ଚାରି ପାଞ୍ଚଟି ନାଳ କ୍ରିଏଟ କରନ୍ତୁ ପାଣି ଯିବା ପାଇଁ, ଦେଖନ୍ତୁ ତାପରେ ଯଦି ପାଣି ରହିବ କେମିତି କିଆ।
ହୁଁ
ଆପଣ ଗୋଟେ ସମୟରେ ଯେତେବେଳେ ଫ୍ଲାଏଓଭର ନଥିଲା ସେଠି ପାଣି ଜମୁନଥିଲା ତ?
ହୁଁ
ଇସ୍କନ ମନ୍ଦିର ଏନ୍ଏଚ୍ ପାଖରେ ଯୋଉ ଫ୍ଲାଏଓଭର ହେଇଛି, ଯେତେବେଳେ ଫ୍ଲାଏଓଭର ନଥିଲା କିଏ ଦେଖେ କହିକି ଦେଖେଇ ଦଉଛି 10 ବର୍ଷ ତଳେ ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ପାଣି ଜମୁଥିଲା।
ହୁଁ
ଆମ ଜିନିଷଟା ହଉଛି ରାସ୍ତାରେ ଇସ୍କନ ମନ୍ଦିର ପାଖରେ ଯୋଉଟା ଅଧିକା ମାତ୍ରାରେ ଦେଖୁଛନ୍ତି ସେଇ ଜିନିଷ ବର୍ତ୍ତମାନ ରାଜମହଲ ଛକରେ ଦେଖିବାକୁ ମିଳୁଛି। ରାଜମହଲ ଛକରେ କଣ ପାଇଁ ପାଣି ଜମୁଛି?
ହୁଁ ହୁଁ
ଜିନିଷ ହଉଛି ଆମର ଯୋଉ ମେଡିଆନ କଲେ, ମେଡିଆନଟାକୁ ସ୍ଲୋପ କ୍ରିଏଟ କଲେନି। ଗୋଟେ ସହରର ଗୋଟେ ଭୌଗୋଳିକ ଦୃଷ୍ଟି ଅଛି, ଭୌଗୋଳିକ ଦୃଷ୍ଟି କେହି ଦେଖିଲେନି, ସମସ୍ତେ ଇଞ୍ଜିନିୟରିଂ ବିଦ୍ୟାରେ କଂକ୍ରିଟ କରିଚାଲିଲେ। ତ ପାଣିଟା ଯିବ, ପାଣିଟା ଯେତେବେଳେ ଆସିବ ଭୌଗୋଳିକ ହିସାବରେ ଯିବ, ପାଣି ତ ଆମ ଅନ୍ୟ କାହା ହିସାବରେ ଯିବନି।
ହୁଁ
ତ ସେଇ ଫଳସ୍ୱରୂପ ଇସ୍କନ ମନ୍ଦିର ଯୋଉଟା ବଡ ଧରଣର ଦେଖୁଛନ୍ତି, ଭୁବନେଶ୍ୱର ମଧ୍ୟରେ ବର୍ତ୍ତମାନ ଛୋଟ ଧରଣର ବହୁତ ସେଭଳିଆ ହଉଛି। ଫଳସ୍ୱରୂପ କଣ ହଉଛି ଆମେ କେହି ଦେଖୁନେ। ଭୁବନେଶ୍ୱର ବର୍ତ୍ତମାନ ଆପଣ ଖାଲି ଭାବୁଛନ୍ତି ଇସ୍କନ ମନ୍ଦିର ପାଖରେ ପାଣି କମୁଛି, ଇସ୍କନ ମନ୍ଦିର ହୁଏତ ଆମେ ନ୍ୟୁଜରେ ଦେଖୁଛେ, କିନ୍ତୁ ଭୁବନେଶ୍ୱର ପ୍ରାୟ ଗଳିଆ ଖରାରେ ଘଣ୍ଟେ ଅଧଘଣ୍ଟା ଘଣ୍ଟା ହେଲେ ପାଣି ଜମୁଛି।
ଆଜ୍ଞା
ଆମେ ପିଲାବେଳେ ଯେତେବେଳେ ଥିଲୁ ଡଙ୍ଗା ଭସଉଥିଲୁ, କାଗଜ ଡଙ୍ଗା। ଆଜିକା ଡେଟ୍ରେ ପାଣିର ସୁଅ ଏତେ ହଉଛି, କାଗଜ ଡଙ୍ଗା ଭସେଇବାକୁ ସ୍କୋପ ନାହିଁ। ତାର କଣ ପାଇଁ ସୁଅ ହେଲା? ଜିନିଷ ହଉଛି ରାସ୍ତାଠୁ ଆରମ୍ଭ କରି ରାସ୍ତା କଡ଼ ସବୁଠି ଆମେ କଂକ୍ରିଟ କରିଦେଲୁ, ନ୍ୟାଚୁରାଲ ଡ୍ରେନକୁ ହଟେଇକି ଯୋଉ ଆର୍ଟିଫିସିଆଲ ଡ୍ରେନ କଲୁ ସିଏ ବି କଂକ୍ରିଟରେ ହେଇଗଲା। ତ ପାଣି ଯେତେବେଳେ ପିଲାଟେ ପଡିଯାଉଛି, ଗଛଟେ ପଡିଯାଉଛି, ଅଳିଆ ପଡିଯାଉଛି, ଯିଏ ବି ପଡିବ ସେଠି ଭାସି ପଳେଇବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏକ ଉନ୍ନତ ଧରଣର ଟେକ୍ନୋଲୋଜିକୁ ବ୍ୟବହାର କରିବା ହେଉ ବା କିଛି ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଡ୍ରେନେଜ ବ୍ୟବସ୍ଥା ଯଦି ସୁଦୃଢ଼ କରାଯାଆନ୍ତା, ଏଭଳି ସମସ୍ୟା ଆଉ ସୃଷ୍ଟି ହୁଅନ୍ତା ନାହିଁ।
ତେଣୁକରି ଆମେ ନିଜେ ଆଜିକା ଟେକ୍ନୋଲୋଜି ୟା ଦେହରେ ଗୋଟେ ବୈପ୍ଳବିକ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପୀୟୁଷ ରାଉତ, ରହିଥିଲେ ଟାଉନ ପ୍ଲାନର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସହିତ ରାଉତ। ସୁମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ସୁମନ୍ତ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଏବଂ ରାଜଧାନୀ ସ୍ମାର୍ଟ ସିଟିର ଏ ଚିତ୍ରକୁ ନେଇ ଲୋକମାନେ ଯେଉଁଭଳି ଅସ୍ତବ୍ୟସ୍ତ ହେଉଛନ୍ତି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ? ଏଭଳି ସମସ୍ୟା କେବେ ଦୂର ହେବ? ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏ ନେଇ?
ନିହାତି ଭାବରେ, କାରଣ ଆପଣଙ୍କୁ ଆମେ ପୁନର୍ବାର କହିବାକୁ ଚାହୁଁଛୁ, ଯେତେବେଳେ ବର୍ଷା ହୁଏ ଏ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରହିଛି ଏଠି, ସେ ଗାଡ଼ି ଆଉ କିଛି ସମୟ ପରେ ରହିବନି, କାରଣ ସେ କିଛି ଗାଡ଼ି ବୁଡ଼ିଯିବ, ଯେଉଁମାନେ ଜାଣିନଥିବେ ତାଙ୍କ ଗାଡ଼ି ଏଠି ଫସିଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଜାଣିଥିବେ ବା ଯେଉଁମାନଙ୍କୁ ଆଲର୍ଟ କରାଯିବ, ତେଣୁ ସେମାନେ ଗାଡ଼ି ଏଠୁ କାଢ଼ି ନେଇଯିବେ। କେବଳ ଅନେକ ଗାଡ଼ି ଚାଳକ ଅତୀତରେ ଏଠି ଫସିଛନ୍ତି ଏବଂ ଇସ୍କନ ପାଖରେ ଯେଉଁ ଫ୍ଲଡ୍ ହୁଏ, ଏଥିରେ ଲୋକମାନେ ବହୁତ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଡ଼ି ମଧ୍ୟ ଖରାପ ହେଇଛି। ତେଣୁ ଆଜ୍ଞା, ଯେତେବେଳେ ଆପଣମାନେ ଟିକେ ଆସୁଛନ୍ତି, ଭୁବନେଶ୍ୱରରେ ଫ୍ଲଡ୍ ହୁଏ ଏବଂ ଲୋକମାନେ ଏଠି ଫସନ୍ତି, ସ୍ମାର୍ଟ ସିଟି କଥା କୁହାଯାଉଛି, କିନ୍ତୁ ସେଭଳି ଭାବରେ କାମ ତ୍ୱରାନ୍ୱିତ ହୋଇପାରୁନି, ସବୁ ଅବ୍ୟବସ୍ଥା ଭିତରେ ରହୁଛି। କ'ଣ ଆପଣ ଭାବୁଛନ୍ତି, ଦେଖୁଛନ୍ତି?
ସାର୍, ଏଠି ପାଣି ହେଲାଠୁ ଗାଡ଼ି ରଖିବାକୁ ଅସୁବିଧା। ତାପରେ ଠାକୁର ଦର୍ଶନ କରିବାକୁ ଯେଉଁଟା ଆଉଛନ୍ତି, ଗାଡ଼ି ବିଏମସି ହେଲା ଉଠେଇ ନେଇ ପଳାଉଛନ୍ତି। ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ଏଠି କାମ ବି ଠିକ୍ସେ ହେଉନି, କାମ ଏଇ ହେଇକି ଅଛି ସବୁ ଖଣ୍ଡିଆ ଖାପରା ହେଇକି ଲୋକ ବି ଅସୁବିଧା ହେଉଛନ୍ତି। ଫୁଟପାଥରେ ଆସିବାକୁ ବି ସୁବିଧା ନାହିଁ। ଏଇଭଳିଆ ସବୁ ଚାଲିଛି ଆଉ।
ଆପଣ ଦେଖୁଥିବେ, କାରଣ ଏପଟେ କାମ ଚାଲିଛି, ଡ୍ରେନ୍ କାମ ଚାଲିଛି, ତା ଭିତରେ ମଧ୍ୟ ଏଠି ଲୋକମାନେ ନାନା ପ୍ରକାର ଅସୁବିଧା ମଧ୍ୟ କେବଳ ଏଠି ନୁହଁ, ଭୁବନେଶ୍ୱର ଅନେକ ଜାଗାରେ ହେଉଛନ୍ତି। ଯାହା ଟାଉନ୍ ପ୍ଲାନରେ କହୁଥିଲେ କି ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାନିଂ ଦରକାର ଭୁବନେଶ୍ୱର ଯେଉଁ
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ଏକ ସ୍ୱତନ୍ତ୍ର ଟାଉନ ପ୍ଲାନିଂର ଆବଶ୍ୟକତା ରହୁଛି ଏବଂ ଯେଉଁଭଳି ଭାବରେ ଡ୍ରେନେଜ ସମସ୍ୟା ଗୋଟିଏ ବଡ଼ ସମସ୍ୟା ଯେହେତୁ ରହିଛି, ତାହା ପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏବଂ ରାସ୍ତାଠାରୁ ଆରମ୍ଭ କରି ଟ୍ରାଫିକ୍ ଜାମ୍ ସମସ୍ୟା ଯେଉଁଭଳି ଭାବରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ, ତାହା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ସରକାର ମଧ୍ୟ ନୂଆ ଆସିଛନ୍ତି ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି, କେଉଁଭଳି ଭାବରେ ସଠିକ୍ ଡ୍ରେନେଜ ବ୍ୟବସ୍ଥା କରାଯିବ, କାରଣ ଦୀର୍ଘ ଦିନ ଧରି ରାଜଧାନୀ ବାସିନ୍ଦା ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏକ ନୂତନ ସ୍ମାର୍ଟ ସିଟିର ପରିକଳ୍ପନା ମଧ୍ୟ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।